ନମସ୍କାର, ଜୟ ଜଗନ୍ନାଥ। ଆଜି ରାମନବମୀ। ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ଭିଡ଼ିଓ କିଛି କରିବାର ମାନେ ଏଇକି ସେଇ ଡ୍ରାଇଭର ସମାଜକୁ ନେଇକି ଦୁଇପଦ ବାର୍ତ୍ତା। ଦେଖି ଆପଣମାନେ ଜାଣିଥିବେ, ବର୍ତ୍ତମାନ ବହୁତ ଜୋରରେ ଧରପଗଡ଼ ହେଉଛି ଯେ ମଦ୍ୟକୁ ନେଇକି। ମାନେ ପ୍ରଶାସନ ବର୍ତ୍ତମାନ ଫୁଲ୍ ଦମରେ ଲାଗି ପଡ଼ିଛି। ଯେଉଁମାନେ ବିଶେଷ କରି ଟ୍ରାନ୍ସପୋର୍ଟିଂ ଗାଡ଼ି ଚଲାଉଛନ୍ତି, ତାଙ୍କୁ ବେଶୀ ଚେକ୍ କରାଯାଉଛି। ଠିକ୍ ଅଛି, ବଢ଼ିଆ କଥା, ସ୍ୱାଗତଯୋଗ୍ୟ କଥା। ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ବହୁତ ଆଗରୁ ନେବାର ଥିଲା। ନେଇଥିଲେ ଆଗରୁ, ମଝିରେ ମଝିରେ ଚେକିଂ ହେଉଥିଲା, 2-5 ଦିନ ଚେକିଂ ହେବ, ତାପରେ ଆଉ ନାହିଁ। ତ ଆଗରୁ ନେବାର ଥିଲା। ଯାହା ହେଉ, ଲେଟ୍ରେ ହେଉ ବରଂ ପଦକ୍ଷେପ ବହୁତ ସୁନ୍ଦର, ସ୍ୱାଗତଯୋଗ୍ୟ। ଆମେ ମଧ୍ୟ ସାଲ୍ୟୁଟ୍ କରୁଛୁ ପ୍ରଶାସନକୁ। କିନ୍ତୁ ଗୋଟିଏ କଥା, ଯଦି ଚେକିଂ କରୁଛନ୍ତି, ସବୁ ଗାଡ଼ି ମାଧ୍ୟମରେ ଚେକିଂ କରନ୍ତୁ, ସବୁ ଗାଡ଼ିକୁ ଚେକିଂ କରନ୍ତୁ, ପ୍ରାଇଭେଟ୍ ଗାଡ଼ିକୁ ବି ସେ ଛାଡ଼ନ୍ତୁ ନାହିଁ। କାହିଁକିନା ଆପଣମାନେ ଦେଖିଥିବେ, ଅଧିକାଂଶ ସମୟରେ ପ୍ରାଇଭେଟ୍ ଗାଡ଼ି ସବୁ କେଉଁଠି ନାଳ ନର୍ଦ୍ଦମାକୁ ପଳେଇ ଯାଇଥିବ, କେଉଁଠି ଗଛକୁ ଯାଇକି ପିଟି ଦେଇଥିବ, କେଉଁଠି ପୋଲ ତଳକୁ ଗଳି ପଡ଼ିଥିବ। ତ ଏମିତି ବହୁତ ହେଉଛି। ଖାଲି ବଡ଼ ଗାଡ଼ି ହେଉନାହିଁ, କମର୍ସିଆଲ ଗାଡ଼ି ଖାଲି ହେଉନାହିଁ, ପ୍ରାଇଭେଟ୍ ଗାଡ଼ି ବହୁତ ହେଉଛି। ସେମାନେ କ'ଣ ପାଇଁ ଏମିତି କରୁଛନ୍ତି? ତାର କାରଣ କ'ଣ? ସେଇ ଗୋଟିଏ ଯଦି କମର୍ସିଆଲ ଗାଡ଼ି ପାଇଁ ସେଇ କେବଳ ଆକ୍ସିଡେଣ୍ଟ ହେବାର କାରଣ ଗୋଟିଏ ମଦ ଆପଣମାନେ ଭାବୁଛନ୍ତି, କିନ୍ତୁ ତାଙ୍କର କାରଣ କ'ଣ? କମର୍ସିଆଲ ଗାଡ଼ି ତ ଯେଉଁମାନେ ଚଲାଉଛନ୍ତି, ସେମାନେ ବହୁତ ରିସ୍କ ନେଇ ଗାଡ଼ି ଚଲାଉଛନ୍ତି, କଣ୍ଟିନ୍ୟୁ ଗାଡ଼ି ଚଲାଉଛନ୍ତି, 24 ଘଣ୍ଟା ଗାଡ଼ି ଚଲାଉଛନ୍ତି, ଦିନ ରାତି 24 ଘଣ୍ଟା। ତ ତାଙ୍କର କେଉଁଠି ଆକ୍ସିଡେଣ୍ଟ ହେଉଛି ନିଦ କାରଣରୁ, କେଉଁଠି ଆକ୍ସିଡେଣ୍ଟ ହେଉଛି ନିଜ ଥକାନ ମେଣ୍ଟେଇ ପାରୁନାହାନ୍ତି, କେଉଁଠି ଆକ୍ସିଡେଣ୍ଟ ହେଉଛି, ହଁ, ଆପଣ କହିଲା ଭଳି ମଦ କାରଣରୁ, କେଉଁଠି ଆକ୍ସିଡେଣ୍ଟ ହେଉଛି ଅନ୍ୟ ମନରୁ, ମାନେ ଅନ୍ୟମନସ୍କ ରଖି ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଏଇ ଯେଉଁ ପ୍ରାଇଭେଟ୍ ଗାଡ଼ି ତ ସେମାନେ ସବୁବେଳେ ଚଲାଉନାହାନ୍ତି, କେତେବେଳେ କେମିତି ତାଙ୍କର କାମ ପଡ଼ିଲେ ବାହାରୁଛନ୍ତି, ନହେଲେ ଅଫିସ୍ କାମରେ କେବଳ ବାହାରନ୍ତି। ତ ସେମାନେ ଏଇସବୁ ଆକ୍ସିଡେଣ୍ଟ କେମିତି କରୁଛନ୍ତି? କେତେବେଳେ ନେଇ କେଉଁ ଟ୍ରକ୍ ପଛପଟ ପୁରେଇ ଦେଉଛନ୍ତି, କେଉଁ ଗାଡ଼ି ଛିଡ଼ା ହେଇଥିବ ତା ପଛରେ ନେଇ ପୁରେଇ ଦେଉଛନ୍ତି, କେତେବେଳେ ଆଣିକି ସେ କେଉଁ ଗାଡ଼ିକି ସାଇଡ଼୍ ମାରୁଛନ୍ତି। କିନ୍ତୁ ଭୁଲ ତ ନିଶ୍ଚିତ ବଡ଼ ଗାଡ଼ିର ହେବ, ଆପଣମାନେ ଅଛନ୍ତି ବଡ଼ ଗାଡ଼ିର ଦେବା ପାଇଁ। କିନ୍ତୁ ସେମାନେ କ'ଣ ପାଇଁ ଆକ୍ସିଡେଣ୍ଟ କରୁଛନ୍ତି? ତାଙ୍କର ତ ଆକ୍ସିଡେଣ୍ଟ ହେବା କଥା ନୁହଁ। ତାହେଲେ ସେମାନେ ବି ନିଶ୍ଚିତ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି। ତ ତେଣୁକରି ଆପଣମାନଙ୍କୁ କହି ରଖୁଛୁ, ଆପଣମାନେ ଚେକିଂ କରୁଛନ୍ତି, ଠିକ୍ ଅଛି, ସ୍ୱାଗତଯୋଗ୍ୟ କଥା। କିନ୍ତୁ ସମସ୍ତେ ଚେକିଂ କର, ସମସ୍ତଙ୍କୁ ଚେକିଂ କରନ୍ତୁ, ପ୍ରାଇଭେଟ୍, କମର୍ସିଆଲ ସମସ୍ତଙ୍କୁ, କୌଣସି ଗାଡ଼ିକି ଛଡ଼ାଯାଉ ନାହିଁ। ଆଉ ଏଠି ଯଦି କେବଳ କମର୍ସିଆଲକୁ ଚେକିଂ ହେବ, ପ୍ରାଇଭେଟ୍ ଗାଡ଼ିକୁ ଛଡ଼ାଯିବ, ତାହେଲେ ସେଠି ବି ନିହାତି ଆମେ ବିରୋଧ କରିବୁ। ମଦ ପ୍ରାଇଭେଟ୍ କମର୍ସିଆଲ କିଛି ଦେଖେ ନାହିଁ। ଆଉ ମୁଁ ମୋ ଚିନ୍ତାଧାରାରେ ପ୍ରାଇଭେଟ୍ ଗାଡ଼ି ଯେଉଁମାନେ ଚଲାଉଛନ୍ତି, ଯେଉଁମାନେ ପ୍ରାଇଭେଟ୍ ନେଇ ଯାଉଛନ୍ତି, ସେମାନେ ବରଂ ବେଶୀ ପିଉଛନ୍ତି। ଆଉ ଆକ୍ସିଡେଣ୍ଟର ହେବାର କାରଣ ବହୁତ କିଛି ଥାଏ, ଖାଲି ମଦକୁ ଧରି ହେବ ନାହିଁ। ତ ନିହାତି ଏଠି ମୁଁ ଅନୁରୋଧ କରିବି ପ୍ରଶାସନକୁ, ତ ସବୁ ପ୍ରକାରର କାମ ଠିକ୍ଠାକ୍ରେ କରନ୍ତୁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଯଦି ନିର୍ଦ୍ଧାରିତ ଗୋଟେ ଆପଣମାନେ ରଖିଛନ୍ତି କି ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ କିଛି ଲୋକ ମୁଁ ଶୁଣିତେ ପାଉଛି ଓଡ଼ିଶା ଡ୍ରାଇଭର ମହାସଂଘରେ ବେଶୀ ମଦୁଆ ଡ୍ରାଇଭର ଅଛନ୍ତି, ଆଉ ସେଥିରେ ପ୍ରାୟ ଡ୍ରାଇଭର ନାହାନ୍ତି, ସେମାନେ କେଉଁଠି ଟିକେ ଟିକେ ଚଲା ଶିଖିଛନ୍ତି, ସେମାନେ ତାଙ୍କୁ ତାଙ୍କ ସେ ଗ୍ରୁପରେ ସଂଗଠନରେ ଆଡ଼୍ କରିଦିଆଯାଇଛି। ତ ଏଇଟା ଭୁଲ କଥା, ପୁରାପୁରି ଭୁଲ କଥା। ଆପଣମାନେ ଭଲ ଭାବରେ ଯାଞ୍ଚ କରନ୍ତୁ, ନହେଲେ ଇଏ ଓଡ଼ିଶା ଡ୍ରାଇଭର ମହାସଂଘରେ ବହୁତ କିଛି ହେଉଛି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘରେ ରହିଲା ଦିନଠୁ ଡ୍ରାଇଭର ସମାଜ ବହୁତ କିଛି ସୁଧୁରି ଗଲେଣି, ମଦ ଛାଡ଼ିଦେଲେଣି, ଆଉ ଅନ୍ୟାନ୍ୟ ବହୁତ କିଛି ସାହାଯ୍ୟ ମଧ୍ୟ କରୁଛନ୍ତି। ତ ୟାର ଛୋଟିଆ ଦୃଶ୍ୟଟି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଟ୍ରେନରେ, ତପସ୍ୱିନୀ ଟ୍ରେନରେ ଫେରିବା ସମୟରେ ଆମର ବିଜାହେଣ୍ଡର ଆମର ବସୁନ୍ଧରା ଜୋନ୍ କର୍ମକର୍ତ୍ତା, ବରିଷ୍ଠ କର୍ମକର୍ତ୍ତା ସାଥୀ ବାଲସିଂ କୁଁୱର ଟ୍ରେନ୍ରୁ ଭୁଲବଶତଃ ଓହ୍ଲାଇଥିଲେ ଏବଂ ତେଣୁକରି ସେ
ତ ଇଏ ଜଣେ ଦେଖିଲେ ଆପଣମାନେ, ଇଏ ଜଣେ ସଭାପତି ଅଛନ୍ତି।
ଟ୍ରେନ୍ରୁ ଚଢ଼ି ପାରିନଥିଲେ। ଆଉ
ସଂଗଠନରେ ସଭାପତି ଅଛନ୍ତି।
ଭାଗ୍ୟର
ତାଙ୍କର ଯାଇଥିଲେ କୌଣସି କାମରେ, ସେ ତାଙ୍କର ହଜି ଯାଇଥିଲେ ପିଲାମାନେ।
ଉଦୟ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ର ଯୋଉ ଢେଙ୍କାନାଳର ଯୋଉ ଭାଇମାନେ ଅଛନ୍ତି, ସେମାନେ ମୋର ସାଥୀକୁ ସୁରକ୍ଷିତ ରଖିଛନ୍ତି, ତାଙ୍କ ନିଜର ଭାଇ ହିସାବରେ ରଖିଛନ୍ତି।
ତାଙ୍କୁ ମହାସଂଘ ଅଟକେଇକି ରଖିଥିଲେ ଆଉ ତାଙ୍କ ଜିମା ଦେଲେ, ଗ୍ରୁପ ମାଧ୍ୟମରେ ଜିମା ଦେଲେ। ଇଏ ଗୋଟେ ନୁହଁ, ଏମିତି ବହୁତ କିଛି ଆସିବ, ବହୁତ କିଛି ଅଛି।
ଆଉ ମୁଁ ଆଶା କରିବି ଭବିଷ୍ୟତରେ ଆମର ଡ୍ରାଇଭର ମହାସଂଘର ଏଇ ଭାଇଚାରା ସବୁଦିନ ପାଇଁ ବଜାୟ ରହୁ।
ଆମେ ବହୁତ ଜାଗା ଆମେ ଆମରି ଭଦ୍ରକରେ ହିଁ ଦୁଇ ଦୁଇଟା ଛୁଆଙ୍କୁ ଧରିକି ଦିଆଯାଇଛି। ଭଦ୍ରକର ଗୋଟେ ଛୁଆ ବି ବାହାରେ ଡିଷ୍ଟ୍ରିକ୍ଟରେ ଧରା ହେଇକି ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି। ଏମିତିକି ପ୍ରଶାସନ ବି ଏସବୁ କାମ ଏତେ ଜଲ୍ଦି କରିପାରନ୍ତି ନାହିଁ, ଓଡ଼ିଶା ଡ୍ରାଇଭର ମହାସଂଘ ଯେତିକି ଜଲ୍ଦି କରୁଛି। ତ ଓଡ଼ିଶା ଡ୍ରାଇଭର ମହାସଂଘରେ ବହୁତ କିଛି ଭାଇମାନେ, ଡ୍ରାଇଭର ଭାଇମାନେ ରହିକି ବହୁତ କିଛି ଲାଭବାନ ପାଇପାରୁଛନ୍ତି। ଲାଭବାନ କ'ଣ, ଯେକୌଣସି ଜାଗାରେ ଅସୁବିଧାରେ ପଡ଼ିଲେ ଭାଇମାନେ ପହଞ୍ଚିକି ସାହାଯ୍ୟ କରୁଛନ୍ତି। ଯେକୌଣସି ଜାଗାରେ ଯଦି ପବ୍ଲିକ ମାନେ ହାତ ଉଠାଉଛନ୍ତି, ସେ ଜାଗାରେ ବି ସାଙ୍ଗେ ସାଙ୍ଗେ ଭାଇମାନେ ପହଞ୍ଚିକି ତାକୁ ସାହାଯ୍ୟ କରୁଛନ୍ତି। ଯେକୌଣସି ଜାଗାରେ ଗାଡ଼ିରେ ଅସୁବିଧାରେ ପଡ଼ିଲେ, ରାତିରେ ଫସି ଯାଇଛନ୍ତି, ସେଠି ବି ଭାଇମାନେ ଯାଇକି ସାହାଯ୍ୟ କରୁଛନ୍ତି। ସବୁ ପ୍ରକାରର ଡ୍ରାଇଭରମାନଙ୍କୁ ଯେତେ ପ୍ରକାରର ସାହାଯ୍ୟ କରିହେବ ଡ୍ୟୁଟି ବେଳେ, ଅନ୍ ଡ୍ୟୁଟି ବେଳେ ଯେତେ ପ୍ରକାର ସାହାଯ୍ୟ କରିହେବ କରିହେଉଛି, କରୁଛନ୍ତି ମଧ୍ୟ। ଭଲ ଜିନିଷ ଦେଖିଲି, ଯାହା ହଉ ଦେଖି ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଚଲାଉଛନ୍ତି, 18 ବର୍ଷରୁ କମ୍, ଯାହାର ଲାଇସେନ୍ସ ହେଇନାହିଁ, ତ ସେମାନେ ଚଲାଉଛନ୍ତି ଗାଡ଼ି, ସେମାନେ ବେଶୀ ଅସୁବିଧାରେ ନିଜେ ଅସୁବିଧାରେ ପଡ଼ିବା ସହିତ ଅନ୍ୟମାନଙ୍କୁ ବି ଅସୁବିଧାରେ ପକାଉଛନ୍ତି। ବଡ଼ ଗାଡ଼ି ଆଗରେ ଆସିବେ, ସଟାସଟ ବାଇକ୍ ନେଇକି ପୁରେଇ ଦେବେ, କାଟିକି ପଳେଇବେ। ନହେଲେ ସେମାନେ ବି ପ୍ରାୟ ମୁଁ ଦେଖୁଛି, ଛୋଟ ଛୋଟ ଛୁଆ ଗାଡ଼ି ବି, ଫୋର୍ ହ୍ୱିଲର୍ ବି ଚଲାଉଛନ୍ତି। ସେମାନେ ବି ଠିକ୍ ଠିକ୍ ଭାବରେ ଚଲା ଶିଖିନଥାନ୍ତି, ତାଙ୍କର ଗୋଡ଼ ହାତ ଠିକ୍ସେ ପାଏ ନାହିଁ। ତ ସେମାନେ ବି ତାଙ୍କ ପାଇଁ ବହୁତ ଲୋକ ହଇରାଣ ହୁଅନ୍ତି ଆଉ ବହୁତ ଆକ୍ସିଡେଣ୍ଟ ହୁଏ ମଧ୍ୟ। ସେଥିପାଇଁ ପିଲାମାନଙ୍କୁ ବି ଧରାଯାଇଛି। ତ ନିହାତି ବଢ଼ିଆ ପଦକ୍ଷେପ ଓଡ଼ିଶା ସରକାରଙ୍କର, ଓଡ଼ିଶାର ପ୍ରଶାସନର। ତ ଆମେ ନିଶ୍ଚିତ ସ୍ୱାଗତ କରୁଛୁ ସେ ପଦକ୍ଷେପକୁ। ଏମିତି ଏଇଟା କଣ୍ଟିନ୍ୟୁ ରହିବା ଦରକାର। ତା ନୁହେଁ କି 8-10 ଦିନ କରିଦେଲେ ତାପରେ ପୁଣି ବନ୍ଦ ହେଇଯିବ। ତ ଏଇଟା କଣ୍ଟିନ୍ୟୁ ରହିଲେ ହିଁ ଯଦି ଆପଣମାନଙ୍କର ଯେଉଁ ଚିନ୍ତାଧାରା ରହିଛି କି ଡ୍ରାଇଭର ମାନେ ମଦୁଆ, ତ ସେମାନେ ନିଶ୍ଚିତ ଚେଞ୍ଜ ହେଇପାରିବେ। ଆଉ ସବୁଠୁ ଭଲ ହୁଅନ୍ତା, ମୁଁ ଭାବୁଛି, ଯଦି ଓଡ଼ିଶାରେ ମଦକୁ ନେଇକି କିଛି କଡ଼ାକଡ଼ି କାର୍ଯ୍ୟ ଅନୁଷ୍ଠାନ ଜାରି ହୁଅନ୍ତା, ତାହେଲେ ନିହାତି ବଦଳିବା ସହିତ ଟୋଟାଲି ଲୋକମାନେ ବହୁତ କିଛି ପରିବର୍ତ୍ତନ ହେଇଯାଆନ୍ତେ। ତ ତା ତ ଆପଣମାନଙ୍କ ଦ୍ୱାରା ହେବ ନାହିଁ। ତଥାପି ସରକାରଙ୍କ ପାଖରେ ଆମେ ଦାବି କିଛି ରଖିଥିଲୁ। ଆଉ କ'ଣ ପାଇଁ ଆମେ ରଖିଥିଲୁ, ଆପଣମାନେ ତ ସମସ୍ତେ ଅବଗତ ଅଛନ୍ତି। ତ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଆମର ଦାବିଟି ଶୁଣି ନିଅନ୍ତୁ। ତାପରେ ଆମେ ନିଜେ ଏବେ ବି ଆମେ ଲାଗିଛୁ, ଓଡ଼ିଶା ଡ୍ରାଇଭର ମହାସଂଘରେ ଯେତିକି ଅଛନ୍ତି ସମସ୍ତଙ୍କୁ ଗାଡ଼ିରେ ଚଲେଇଲା ସମୟରେ, ଗାଡ଼ି ଚଲେଇଲା ସମୟରେ ମଦଠୁ ଦୂରେଇ ରହିବା ପାଇଁ ପୁରାପୁରି ଫୁଲ୍ ଦମରେ ଲାଗିଛୁ। ଆମେ ଷ୍ଟାର୍ଟିଂରୁ କହି ଆସିଛୁ, ଯେତେବେଳେ ଷ୍ଟେରିଂ ଧରୁଛନ୍ତି ସେତେବେଳେ ଯେମିତି ଗାଡ଼ି ନ ଚଲାନ୍ତି, ଆଉ ଗାଡ଼ି ଚଲେଇଲା ସମୟରେ ଆମର ଯେଉଁ ଡ୍ରେସ୍ କୋଡ଼୍ ଅଛି, ଡ୍ରେସ୍ କୋଡ଼୍କୁ ପିନ୍ଧିଥିବା ଦରକାର। ଆଉ ଡ୍ରେସ୍ କୋଡ଼୍ ପିନ୍ଧିଥିଲା ସମୟରେ ଯେମିତି କେହି ମଦ ନ ପିଅନ୍ତି, କୌଣସି ନିଶା ଦ୍ରବ୍ୟ ବ୍ୟବହାର ନ କରନ୍ତି, ଆମେ ସବୁବେଳେ କହି ଆସିଛୁ। ଆଉ ସେଥିପାଇଁ ବହୁତ ଭାଇ ମାନେ ଆମର ସୁଧୁରି ଗଲେଣି। ଆଶା କରିବି ସମସ୍ତଙ୍କ ଭାଇମାନଙ୍କୁ, ଆଉ ଯଦି କିଛି ସୁଧୁରି ନାହାନ୍ତି ତ ନିହାତି ସୁଧୁରି ଯାଆନ୍ତୁ, ନହେଲେ ଆପଣମାନେ ଧରା ପଡ଼ିବେ। ଅନ୍ୟଥା ଆମେମାନେ ନିଜେ ଧରିଲେ ବି ଆମେ ପ୍ରଶାସନ ପାଖରେ ନେଇକି ଆମେ ଛାଡ଼ିବୁ, ପ୍ରଶାସନ ହ୍ୟାଣ୍ଡ ଓଭର କରିବୁ। ଆମେମାନେ ଯଦି ନିଜେ ଧରୁ କି କେଉଁଠି ଭାଇମାନେ ମଦ ପିଇକି ଗାଡ଼ି ଚଲେଇବାର ଦେଖିବୁ, ତାହେଲେ ଆମେ ନିହାତି ପ୍ରଶାସନକୁ ହ୍ୟାଣ୍ଡ ଓଭର କରିବୁ। କାହିଁକିନା ଏଇ 2 ଦିନ ତଳେ ଚାନ୍ଦବାଲିରେ ଗୋଟେ କରାଯାଇଛି ସେମିତି। ଚାନ୍ଦବାଲିରେ ଗୋଟେ ଡ୍ରାଇଭର ଭାଇ ଜଣେ ଅକ୍ସିଜେନ୍ ନେଇକି ଯାଉଥିଲେ, କିନ୍ତୁ ମଦ ପିଇକି ଯାଇଥିଲେ। କିନ୍ତୁ ସିଏ ସଂଗଠନରେ ନାହାନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନରେ ନାହାନ୍ତି, ଚରମ୍ପା ଲୋକ ସିଏ। ତାଙ୍କୁ ଧରାଯାଇକି ଗୋଟେ, ଯେହେତୁ ଗୋଟେ ଗାଡ଼ିକୁ ସାଇଡ଼୍ ମାରିଲେ, ସେଥିପାଇଁ ତାଙ୍କୁ ଧରା ହେଇକି ହ୍ୟାଣ୍ଡ ଓଭର କରାହେଇଛି ଚାନ୍ଦବାଲି ଥାନାର। ତ ସେଇଭଳି ଆମେ ନିଜେ ଧରିକି ହ୍ୟାଣ୍ଡ ଓଭର କରିଦେବୁ। ତ ଆପଣମାନେ ବେଳ ଥାଉ ସୁଧୁରି ଯାଆନ୍ତୁ। ଆଉ ଯଦି ନ ସୁଧୁରିବେ, ଆପଣମାନେ ନିଜେ ହଇରାଣ ପଡ଼ିବେ, ଆପଣଙ୍କ ଉପରେ କେସ୍ ଲାଗିବ, ଆପଣଙ୍କର ଲାଇସେନ୍ସ ରଦ୍ଦ କରାଯିବ।
ଆଉ ଫାଇନ୍ ବି ଲାଗିବ। ତ ସେ କିଛି ପଇସା ଖର୍ଚ୍ଚ କରିକି ମଦ ପିଇକି ଆପଣମାନେ ଏଇସବୁ ଜିନିଷ ବର୍ବାଦ କରନ୍ତୁ ନାହିଁ। ସମସ୍ତଙ୍କୁ ମୁଁ କହି ରଖିବି, ନିହାତି ଏସବୁ ଜିନିଷକୁ ଧ୍ୟାନ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଯଦି କିଛି ଭୁଲ ତ୍ରୁଟି ଥାଏ, କ୍ଷମା କରିବେ। ତ ତଥାପି ଲାଷ୍ଟରେ ଶେଷରେ ମୁଁ ପ୍ରଶାସନକୁ ଗୋଟିଏ କଥା ଅନୁରୋଧ କରିବି ଯେ କି ଆପଣମାନେ ମଦ ବାରଣ କରୁଛନ୍ତି, ବହୁତ ବଢ଼ିଆ କଥା, କିନ୍ତୁ ସମସ୍ତଙ୍କୁ ବାରଣ କରନ୍ତୁ। ସବୁ ଡ୍ରାଇଭରର, ଛୋଟ କତରୁ ବଡ଼ ଯାଏ, ପ୍ରାଇଭେଟ୍ କତରୁ କମର୍ସିଆଲ ଯାଏ, ସବୁ ଡ୍ରାଇଭରକୁ ବାରଣ କରିବା ଦରକାର। ସମସ୍ତଙ୍କୁ ଚେକ୍ କରିବା ଦରକାର। ଚେକ୍ କଲେ ହିଁ ଆଉ ରାସ୍ତାରେ ଆକ୍ସିଡେଣ୍ଟ ସଂଖ୍ୟା କମିବ। ନହେଲେ ଆପଣମାନେ ଭାବୁଛନ୍ତି ଯେ ଖାଲି କମର୍ସିଆଲକୁ ଧରିବୁ, ଚେକ୍ କରିଦେଲେ ଆକ୍ସିଡେଣ୍ଟର ସମସ୍ୟା କମିବ ନା? କମିବ ନାହିଁ। ଆପଣମାନେ କମର୍ସିଆଲକୁ ଜଗିଯିବେ, କିନ୍ତୁ ପ୍ରାଇଭେଟ୍ ମାନେ ଯାଇ ସେମାନେ ଆରମ୍ଭ କରିଦେବେ। ତ ସେଥିପାଇଁ ସମସ୍ତଙ୍କୁ କରିବା ଦରକାର। ଷ୍ଟେରିଂ ଧରିବା ମାନେ ମଦ ବିଲକୁଲ ବି ପିଇବା ନାହିଁ। ଜୟ ଜଗନ୍ନାଥ।